ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। I Hope ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ମୋ ଫ୍ୟାମିଲି ବହୁତ ଭଲରେ ବି ଅଛୁ। ତ ଏବେ ଟାଇମ୍ ହେଇଗଲାଣି 10:30। ତ ମର୍ଣ୍ଣିଂର କାମ ସବୁ ସରିଯାଇଛି ଆଉ ବ୍ରେକଫାଷ୍ଟ ବି ସରିଯାଇଛି। ରୋଷେଇ କ'ଣ କରିବି, କିଛି ବି ରୋଷେଇ ଏପର୍ଯ୍ୟନ୍ତ ମୁଁ ଆରମ୍ଭ କରିନି। ତ ଆଇସା ବସିକି ପଢ଼ୁଛି। ତ ମୋତେ ଆଜି ଲାଗିଲା କି ଟିକେ ରୁମ୍ଟା ଟିକେ ଚେଞ୍ଜ କରିଦେବା। ଜିନିଷ ଗୁଡ଼ାକ ବି ଗୋଟେ ଜାଗାରେ ରହି ରହି ସେମାନେ ବି ବୋରିଂ ହେଇଗଲେଣି। ତ ଆଉ ଲେଟ୍ କରିବାନି, ଚାଲନ୍ତୁ ତ ରୁମ୍ ଚେଞ୍ଜ କରିବି, ସେପଟେ ମୁଁ ରୋଷେଇ କରିବି। ଦୁଇଟା କାମ କରିବାକୁ ପଡ଼ିବ ମୋତେ ଆଜି। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ କି ମୁଁ କ'ଣ ଭାବୁଛି। ତ ମୁଁ ଭାବୁଛି କି କେଉଁ ଜିନିଷଟା କେଉଁଠିକି ନେଲେ ରୁମ୍ଟା ଟିକେ ନ୍ୟୁ ଷ୍ଟାଇଲ୍ ଦେଖାଯିବ। ତ ମୋତେ ଲାଗିଲା ଗଡରେଜଟା ଡଷ୍ଟ ଟିକେ ସେଣିକି ନେଇଯିବି। ତ ଏଇଠି ଗୋଟେ ଚେୟାର ପକେଇଦେବି, ଡ୍ରେସିଂ ଟେବୁଲଟାକୁ ସେପଟକୁ ନେବି। ତ ଚାଲନ୍ତୁ ଏବେ କାମ ଷ୍ଟାର୍ଟ କରିବା। ତ ଫାଷ୍ଟ ମୁଁ ଏଠି ଡ୍ରେସିଂ ଟେବୁଲକୁ ନେଇଯାଉଛି। ତ ଡ୍ରେସିଂ ଟେବୁଲ ନେଇକିରି ଯେଉଁଠି ମୁଁ ରଖିବା କଥା ସେଇଠି ନେଇକି ମୁଁ ସେଟିଂ କରିଦେଲି ଡ୍ରେସିଂ ଟେବୁଲକୁ। ଆଉ ଏଠି ଟିକେ କପଡ଼ାରେ ପୋଛି ଦେଉଛି, ବହୁତ ଡଷ୍ଟ ଲାଗିଯାଇଛି ଡ୍ରେସିଂ ଟେବୁଲରେ। ତ ପ୍ରାୟ 15 ଦିନେ ଥରେ ହିଁ ମୁଁ ରୁମ୍ କ୍ଲିନିଂ କରେ, କିନ୍ତୁ ଏଥରକ ମୋତେ ବହୁତ ସାରା କାମ ଥିଲା, ତ ସେ କାମ ବ୍ୟସ୍ତରେ ମୁଁ ରୁମ୍ କ୍ଲିନିଂ ବି କରିନି। ତ ଦେଖିବା ଏବେ ମୁଁ ରୁମ୍ କ୍ଲିନିଂ ବି କରିଦେବି। ଆଉ ଡ୍ରେସିଂ ଟେବୁଲରେ ଯେଉଁ ସବୁ ଜିନିଷ ଥିଲା ତାକୁ ସବୁ ମୁଁ ସେଟ୍ କରିଦେଲି। ତ ଏବେ ଆମର ରେଡ଼ି ହେଇଗଲା ଡ୍ରେସିଂ ଟେବୁଲ। ତ ଏଇଠି ମୁଁ ଗଡରେଜକୁ ନେଇଯାଉଛି। ତ କରୋନାରେ ବସି ବସି ଖାଇ ଖାଇକିନା ବହୁତ ମୋଟା ହେଇଗଲାଣି ଆଉ ବହୁତ ବଳ ମୋଟି ହେଇଗଲାଣି। ତ ମୁଁ ଏକା ହିଁ ଗଡରେଜକୁ ଟେକି ନେଇଯାଉଛି। ତ କେବଳ ଆପଣମାନଙ୍କ ପାଇଁ ମୁଁ ଏତେ କଷ୍ଟ କରୁଛି ଆଉ ଭିଡ଼ିଓ ବନାଉଛି, ଦେଖନ୍ତୁ। ତ ଗଡରେଜ ବି ତା ଜାଗାରେ ସେ ରହିଗଲା। ତ ଚେୟାରକୁ ଏବେ ଆଣିକି ଏପଟେ ମୁଁ ରଖିଦେଲି। ଗଡରେଜ ସାଇଡ଼୍ ପାଖରେ ଜାଗା ଥିଲା, ତ ସେଇଠି ମୁଁ ଚେୟାରକୁ ନେଇ ପକେଇ ଦେଇଛି। ଆଉ ଏଇଠି କୁଲର ରଖିଦେଉଛି। ତ ମୁଁ ଟିକେ ଘର ଝାଡ଼ୁ ମାରିଦେଉଛି। ତଳ ବହୁତ ବହୁତ ଡଷ୍ଟ ଉଡ଼ିକି ଥିଲା, ତାକୁ ସବୁ ଟିକେ ଝାଡ଼ୁ ମାରିଦେଉଛି। ଆଉ ଆଇସା ଏପଟ ସେପଟ ହେଉଛି, ଆଇସାର ଲଞ୍ଚ ସରିଗଲାଣି। ତ ମୁଁ ଭିଡ଼ିଓ ଷ୍ଟାର୍ଟ ହେବ ମାନେ ଆଇସା ଆସିଯିବ ମୋ ପାଖକୁ। ତ ମୋର ରୁମ୍ ଚେଞ୍ଜ ଚାଲିଛି, ୟା ଭିତରେ ବି ମୁଁ ରୋଷେଇ ବି ଷ୍ଟାର୍ଟ କରିଦେଇଛି। ତ ଏଥିରେ ଆମେ ପ୍ରେସରରେ ବନେଇବା ଆଳୁ ତରକାରୀ। ତ ଆଳୁ ତରକାରୀ ପାଇଁ ମୁଁ ଫାଷ୍ଟ ତେଲ ଦେଇଦେଇଛି, ତାପରେ ମୁଁ 3ଟି ଆଳୁକୁ କାଟି ଦେଇଛି, ତ ତାକୁ ଟିକେ ତେଲରେ ଫ୍ରାଏ କରିଦେବା। ତା ଦେହରେ ମୁଁ 2ଟି ପିଆଜକୁ କାଟିକି ରଖିଥିଲି, ତ ସେଥିରେ ବି ପକାଇ ଦେଉଛି। ତ ପିଆଜ ବି ଆଳୁ ସହିତ ଫ୍ରାଏ ହେବ, ଆଉ ଟମାଟୋ ବି ପକାଇ ଦେଉଛି। ତ ସବୁ ଶୁଖିଲା ମସଲା ବି ପକାଇଦେବା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଚିକେନ୍ ମସଲା ଆଉ ସ୍ୱାଦ ଅନୁସାରେ କିଛି ଲୁଣ। ପୁରା ଇଜି ପ୍ରୋସେସ୍ରେ ହେବ ଆଉ ବହୁତ କମ୍ ସମୟ ମଧ୍ୟରେ ବି ହେଇଯିବ। ତାପରେ ମୁଁ ପ୍ରେସରକୁ କଭର୍ ଦେଇଦେଲି। ତ 2ଟା ସିଟି ଦେଇଦେଲେ ଆମେ ବାହାର କରିଦେବା। ତ ଏଇଠି ଆଉ ଗୋଟେ କ'ଣ କରିବି ନା, ତ ବାଇଗଣ ତାୱା ଭଜା କରିବି। ତ ସେ ରେସିପିଟା ଏତେ ଟେଷ୍ଟ ଲାଗୁଥିଲା, ତ ଆପଣମାନେ ଥରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗୁଥିଲା। ତ ଏଇଠି କ'ଣ କଲି, ମୁଁ ବାଇଗଣକୁ ଏଇଭଳିଆ ଭାବରେ କାଟି ଦେଇଛି। ତ କର୍ଣ୍ଣଫ୍ଲୋର୍ ପାଉଡ଼ର ଆଉ ବେସନ, ଅଦା ରସୁଣ ପେଷ୍ଟ ଟିକେ ପକେଇଛି, ଆଉ ଶୁଖିଲା ମସଲା ସବୁ ବି ଦେଇଦେବା। କ'ଣ ନା ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ତାକୁ ଭଲସେ ଆମେ ମ୍ୟାରିନେଟ୍ କରିଦେବା। ଏପଟେ ଆମର ତାୱା ପୁରା ଗରମ ହେଇଗଲାଣି, ଧୂଆଁ ବାହାରୁଛି କେତେ ଜୋରେ ଦେଖନ୍ତୁ। ତ ତେଲ ମୁଁ ପକେଇଦେଲି, ସବୁ ବାଇଗଣକୁ ଏମିତି ଆମେ ଦେଇଦେବା। ତ ଏବେ ତାକୁ କ'ଣ କରିବା ନା ଟିକେ ଓଲଟେଇ ଦେବା। ଗୋଟେ ସାଇଡ଼ରେ ରହିଲେ ତଳପଟୁ ସବୁ ପୋଡ଼ିଯିବ ନା ବାଇଗଣର, ଟିକେ ଆମେ ଓଲଟେଇ ଦେବା। ତ ବାଇଗଣ ଭଜା ଚାଲିଛି, ଏପଟେ ମୋର ସିଟି ଦୁଇଟା ଦେଇଦେଲା ପରେ ମୁଁ ତରକାରୀଟି ବାହାର କରିଦେଇଛି। ଅଲରେଡ଼ି ତରକାରୀ ପୁରା ରେଡ଼ି ହେଇଗଲାଣି ଆଉ ବାଇଗଣ ଭଜା ବି ରେଡ଼ି ହେଇଗଲାଣି। ତ ଇଏ ରହିଲା ଗରମ ଗରମ ଆଳୁ ତରକାରୀ, ତା ସହିତ ବାଇଗଣ ତାୱା ଭଜା। ମୋର ଏବେ ରୋଷେଇ ସରିଗଲା। ତ ଏପଟ ରୁମ୍ କାମ ଚାଲିଛି, ରୁମ୍ କାମ ଏପର୍ଯ୍ୟନ୍ତ ସରିନି। ତ ତାୱା ବାଇଗଣ ଭଜା ମୁଁ ଟିକେ ଟେଷ୍ଟ କରୁଛି, ବହୁତ ଟେଷ୍ଟ ଲାଗୁଛି। ଆଉ ତାତିଛି, ବହୁତ ଜୋର ତାତିଛି। ତ ମୁଁ ଖାଇଦେଲି, ମୋ ପାଟି ପୁରା ଫଟକା ହେଇଗଲା। ଆଉ ଆପଣମାନେ ଥରେ ନିଶ୍ଚିତ ଏଇଭଳି ଭାବେ ତାୱା ବାଇଗଣ ଭଜାଟି ବନାନ୍ତୁ ଆଉ ଖାଆନ୍ତୁ। କେମିତି ଲାଗୁଛି ଫଟାଫଟ ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇ ଦିଅନ୍ତୁ। ଆଉ ଚାଲନ୍ତୁ ରୁମ୍ କାମ ଷ୍ଟାର୍ଟ କରିବା, ପୁଣି ଅଧା ରହିଯାଇଥିଲା। ତ ମୋର ଏମିତି ସବୁବେଳେ ପାଇଁ କାମ ଚାଲେ, ତ ମୁଁ ଗୋଟେ କାମ କେବେ କରେନି। ତ ସେପଟେ ଯଦି ରୋଷେଇ କରୁଥିବି, ତ ଏପଟେ ମୁଁ ଆଇସାକୁ ପଢ଼ଉଥିବି, ଆଉ କିଛି ବି ଯଦି ଘର କାମ ଥିବ ସେସବୁ କରୁଥିବି। ତ ଏଇଭଳିଆ ହିଁ ମୋର କାମ ଦିନ ଯାକ ଚାଲେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah.
Finally ଏବେ ମୋର ସବୁ କାମ ସରିଗଲା। ମୋତେ ବହୁତ ସମୟ ଲାଗିଗଲା ଆଉ ବହୁତ ପରିଶ୍ରମ ମୁଁ ଆଜି କରିଛି, ବହୁତ ପରିଶ୍ରମ କରିଛି। ତ ଚାଲନ୍ତୁ, ଆପଣମାନଙ୍କ ସହିତ କିଛି ସମୟ ପାଇଁ ମୁଁ କଥା ହେଇଯିବି, ତାପରେ ମୁଁ ବ୍ଲଗ୍କୁ ଏଣ୍ଡ କରିଦେବି। ତ ଫ୍ରେଣ୍ଡସ୍, ଗରମ କେତେ ଜୋରେ ଦେଖନ୍ତୁ, ଝାଳ ଟପ୍ ଟପ୍ ହେଇକି ବହୁଛି। ଫିର୍ ବି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି, କିନ୍ତୁ ଆପଣମାନେ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରୁନାହାନ୍ତି, ସ୍କିପ୍ କରିଦେଉଛନ୍ତି। ପ୍ଲିଜ୍ ଭିଡ଼ିଓ ଟିକେ ପୁରା ଫୁଲ୍ ୱାଚ୍ କରନ୍ତୁ, ସ୍କିପ୍ କରନ୍ତୁନି। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି ହଠାତ୍ କାହିଁକି ମୋତେ ରୁମ୍ ଚେଞ୍ଜ କରିବା ଆଇଡ଼ିଆଟି ଆସିଲା, କ'ଣ ପାଇଁ ନା ତ ଆପଣମାନେ ପ୍ରାୟତଃ ଦେଖିଥିବେ କି ମୁଁ ଯେତେବେଳେ ବି ବ୍ଲଗ୍ସ ବନାଏ, ତ ଏଇଠି ଛିଡ଼ା ହେଇକି, ଫ୍ରିଜ୍ ପାଖରେ ଛିଡ଼ା ହେଇକି ହିଁ କେବଳ ମୁଁ ପ୍ରାୟତଃ ବ୍ଲଗ୍ସ ମୁଁ ଏଇଠି ବନାଏ। କାରଣ ମୋର ଲାଇଟ୍ର ଫୋକସ୍ଟା ଏଇପଟକୁ ହିଁ ବହୁତ ଜୋର ଲାଇଟ୍ ଦେଖାଯାଏ ଆଉ ଏପଟ ସବୁ ପୁରା ଅନ୍ଧାର, ଠିକ୍ସେ ଲାଇଟ୍ ଦେଖାଯାଏନି। ତ ସେଥିପାଇଁ ମୁଁ ସବୁବେଳେ ଏଇଠି ଛିଡ଼ା ହେଇକି ବ୍ଲଗ୍ସ ବନାଏ। ତ କ'ଣ ହେଲା ନା, ଯାହା ବି ଜିନିଷ ଯେଉଁଠି ଥିଲା, ତ ତାକୁ ମୁଁ ଟିକେ ଏପଟ ସେପଟ କରିଦେଲି। କରିଦେବାରୁ ମୋତେ ବହୁତ ଲାଇଟ୍ ବି ମିଳିଗଲା। ତ ଏପଟେ ମୋର ଗୋଟେ ୱିଣ୍ଡୋ ଅଛି, ସେପଟୁ ବଢ଼ିଆ ସେ ପୁରା ଖରା, ବାହାର ଖରାର ଲାଇଟ୍ ମିଳିଗଲା। ଆଉ ଏପଟେ ବି ୱିଣ୍ଡୋ, ସେ ବି ଖରା ବହୁତ ଆସୁଛି ଆଉ ଲାଇଟ୍ ବଢ଼ିଆ ସେ ମିଳିଗଲା। ଆଉ ଯେତେବେଳେ ବି ମୋର ଇଚ୍ଛା ହେବ, ତ ମୁଁ ମୋବାଇଲ କ'ଣ କରିବି ନା ଡ୍ରେସିଂ ଟେବୁଲ୍ ପାଖରେ ରଖିପାରିବି, ଏପଟ ୱିଣ୍ଡୋ ପାଖରେ ରଖିପାରିବି, ଆଉ ସେପଟ ୱିଣ୍ଡୋ ପାଖରେ ରଖିପାରିବି, ଆଉ ସେଠି କୁଲର୍ ରଖିଛି, ସେଠି ବି ରଖିପାରିବି। ତ ଆରାମସେ ମୁଁ ବ୍ଲଗ୍ସ ବନେଇ ପାରିବି। ତ ସେଥିପାଇଁ ମୁଁ ରୁମ୍ଟି ଚେଞ୍ଜ କରିଦେଇଛି। ଯଦି ଆପଣମାନେ ଚାହିଁବେ ମୋର ରୁମ୍ ଟୁର୍ ଦେଖିବା ପାଇଁ, ତ ପ୍ଲିଜ୍ ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ତ ମୁଁ ଆଗକୁ ନିଶ୍ଚିତ ଟ୍ରାଏ କରିବି ମୋର ରୁମ୍ ଟୁର୍ର ଭିଡ଼ିଓଟି ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଆଉ ବ୍ଲଗ୍କୁ ମୁଁ ବେଶୀ ବଡ଼ କରିବିନି, ତ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେଉଛି। ତ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗୁଥିବ। ତ ପ୍ଲିଜ୍ ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସପୋର୍ଟ କରନ୍ତୁ। ତ ଆପଣମାନଙ୍କର ସପୋର୍ଟ ମୋତେ ବହୁତ ହିଁ ଆବଶ୍ୟକ ଅଛି, ପ୍ଲିଜ୍ ସପୋର୍ଟ କରନ୍ତୁ। ତ ମୁଁ ରହୁଛି, ନମସ୍କାର।